ଆମର ଭୁବନେଶ୍ୱରରେ ଡିସିପି ଭୁବନେଶ୍ୱରଙ୍କ ନେତୃତ୍ୱରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ବରଗଡ଼ ପୁଲିସ ଦୁଇ ଚୋରି କରୁ ଗ୍ୟାଙ୍ଗ ଧରିଛନ୍ତି। ସେ ଗ୍ୟାଙ୍ଗ 6 ଜଣ ସଦସ୍ୟଙ୍କୁ ଗିରଫ କରିବାରେ ଏବଂ ଟୋଟାଲ 30ଟା ମୋଟର ଜବତ ହେଇସାରିଛି। ଆଉ ଗ୍ୟାଙ୍ଗର ମୁଖ୍ୟ ହେଉଛନ୍ତି କ୍ରିଷ୍ଣା କାଣ୍ଡି। ତାଙ୍କ ଘର ହେଉଛି କୋଣାର୍କ ଥାନା, ପୁରୀ ଜିଲ୍ଲା। ଏବଂ ଅନ୍ୟ ସଦସ୍ୟମାନେ ମଧ୍ୟ, ଆଉ ଯେଉଁ 5 ଜଣ ରହିଛନ୍ତି, ସେମାନେ ମଧ୍ୟ ପୁରୀ ଏରିଆର। ତା ବାଦ 2 ଜଣ ରିସିଭର, ସେମାନେ ମଧ୍ୟ ପୁରୀ ଏରିଆର, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଉ ସେମାନେ ସେ ଯେଉଁ କୋଣାର୍କ ଏରିଆରେ ହିଁ ରହୁଛନ୍ତି ଏବଂ ସେମାନେ 3 ଜଣ ଗୋଟେ ବାଇକ୍ରେ ଧରି ଆସନ୍ତି ଭୁବନେଶ୍ୱର ଏବଂ 2ଟା ବାଇକ୍ ବେଳକୁ ପୁଣି 3 ଜଣ ଗୋଟେ ଗୋଟେ ବାଇକ୍ରେ ପଳେଇ ଯାଆନ୍ତି ପୁରୀକୁ। ଚୋରି କଲା ପରେ ସେ ଚନ୍ଦ୍ରଭାଗା ଜଙ୍ଗଲ ବା କୋଣାର୍କ ଯେଉଁ ଝାଉଁ ଜଙ୍ଗଲ ରହିଛି, ତା ଭିତରେ ଲୁଚେଇ କେତେଟା ମୋଟରସାଇକେଲ ସେମାନେ ବାଲି ମଧ୍ୟ ରଖିଛନ୍ତି, ସେଟା ମଧ୍ୟ ଉଦ୍ଧାର କରାହେଇଛି। ତା ବାଦ ମାଷ୍ଟର କି ୟୁଜ୍ କରନ୍ତି ଗାଡ଼ି ଖୋଲିବା ପାଇଁ। ଯେଉଁ ଗାଡ଼ି ଟିକିଏ ପୁରୁଣା, ଯେଉଁଟା ଖୋଲିବାରେ ସହଜ, ସେଇ ଗାଡ଼ିଟାକୁ ଟାର୍ଗେଟ୍ କରନ୍ତି। ଯଦି ବିଭିନ୍ନ ପ୍ରକାର ଗାଡ଼ି ଚୋରି କରିଛନ୍ତି, ତାଙ୍କର ହିରୋ ତାର ଚାବି ଶୀଘ୍ର। ଆଉ ମୋଟାମୋଟି ସେମାନେ ଟାର୍ଗେଟ୍ କରନ୍ତି କୋର୍ଟ ବାହାରେ ଯେଉଁ ମୋଟରସାଇକେଲ ପାର୍କ, ଗ୍ୟାଲେରିଆ ଆଉ ଉତ୍କଳ ଗ୍ୟାଲେରିଆ, ତାପରେ ଟଙ୍କପାଣି ରୋଡ଼, ଏଇସବୁ ଏରିଆରେ ମେନଲି ତାଙ୍କର ଟାର୍ଗେଟ୍ ଏରିଆ ଥିଲା। ଏମାନେ ଆଗରୁ ମଧ୍ୟ ଅନେକ କେସ୍ରେ, ମୋଟରସାଇକେଲ ଚୋରି କେସ୍ରେ ଫରୱାର୍ଡ଼ ହେଇଛନ୍ତି। 4 ମାସ ହେଲା ଜେଲରୁ ଫେରିଲା ପରେ ପୁଣି ଥରେ ଗ୍ୟାଙ୍ଗ ଭାବରେ ଏକାଠି ହେଇଥିଲେ ଏବଂ କେସ୍ ପୁଣି ଚୋରି କରିବା ଆରମ୍ଭ କରିଦେଇଥିଲେ। ଆଉ ଯେଉଁ ମେନ୍ ଆକ୍ୟୁଜ୍ ଯିଏ କ୍ରିଷ୍ଣା କାଣ୍ଡି, ସେ ଲିଙ୍ଗରାଜ ଥାନାରେ ଅଗଷ୍ଟ 2023ରେ ଫରୱାର୍ଡ଼ ହେଇଥିଲା ଏବଂ ଆଉ ଜଣେ ଆକ୍ୟୁଜ୍ ଦିଲୁ ସାହୁ, ସିଏ ମଧ୍ୟ ଖଣ୍ଡଗିରି ଥାନାରେ ଫେବୃଆରୀ 2023ରେ NDPSରେ ଫରୱାର୍ଡ଼ ହେଇଥିଲେ। ଏମାନେ ଜେଲରୁ ଫେରିଲା ପରେ ପୁଣି ଥରେ ଗ୍ରୁପ୍ ଅର୍ଗାନାଇଜ୍ କରି ପୁଣି ଆଉ ଥରେ ମୋଟରସାଇକେଲ ଚୋରି କରିବା ଆରମ୍ଭ କରିଛନ୍ତି। ଆଉ ତେଣୁ 31ଟା ମୋଟରସାଇକେଲ ଅଲରେଡ଼ି ଆମର ରିକଭରି ହେଇଛି। ସେଥିରୁ ଆମର ଆରମ୍ଭ ହେଇଛି କେସ୍ରେ ଏପର୍ଯ୍ୟନ୍ତ ଆମେ ତାଙ୍କୁ ଟ୍ୟାଗ୍ କରିବାରେ ସଫଳ ହେଇଛୁ। ଏଥିରୁ ବରଗଡ଼ ଥାନାର 2ଟା ରହିଛି, ଧଉଳି ଥାନାର 3ଟା, ଧଉଳି ଥାନାର 2ଟା, ଗୋଟେ ଲକ୍ଷ୍ମୀ ସାଗର, ସରି, ଲିଙ୍ଗରାଜ ଏବଂ ଗୋଟେ କାକଟପୁର। ଏମିତି 6ଟା କେସ୍ ଅଲରେଡ଼ି ତାଙ୍କ ନାଁରେ ଆମେ ଟ୍ୟାଗ୍ କରିସାରିଛୁ। ଅନ୍ୟ ପୁଲିସ ଷ୍ଟେସନ ସାଙ୍ଗରେ ଆମେ ଯୋଗାଯୋଗରେ ରହିଛୁ, ଯେଉଁମାନେ ବାଇକ୍ ତାଙ୍କ ଓନର ସହିତ ଯୋଗାଯୋଗ କରୁଛୁ ଏବଂ ଡିଟେଲ ଯୋଗାଯୋଗ ହେଇସାରିଲା ପରେ ଆହୁରି ଅନେକ କେସ୍ରେ ସେମାନଙ୍କୁ ଟ୍ୟାଗିଂ କରାଯିବ। ଏବଂ ଏଇଟା ସ୍ପେଶାଲ ସ୍କ୍ୱାଡ୍ ଏବଂ ବରଗଡ଼ ପୁଲିସ ତରଫରୁ ଗୋଟେ ଭଲ ସଫଳତା, ସେମାନଙ୍କୁ ମୁଁ ବଧାଇ ଜଣାଉଛି। ଆଉ ୟା ପରେ କିଛିଟା ଭିଡ଼ିଓ ମଧ୍ୟ ରହିଛି, ଭିଡ଼ିଓ ଦେଖିବେ। ଟାର୍ଗେଟ ଏରିଆ ହେଉଛି ଆମର ଯେଉଁ କୋର୍ଟ, ରବି ଟକିଜ୍ ଆଗରେ ରହିଛି ଆମର ମାର୍କେଟ ଗୋଟେ, ଯେଉଁ ଡେଲି ମାର୍କେଟ ଅଛି ସେ ଏରିଆ, ତା ବାଦ ଉତ୍କଳ ଗ୍ୟାଲେରିଆ ଫ୍ରଣ୍ଟରେ ଯେଉଁ ପାର୍କିଂ ହେଉଛି ସେ ଏରିଆ, ମେନଲି ଏଇ ଜାଗା ଗୁଡ଼ାକୁ ସେମାନେ ଟାର୍ଗେଟ କରିଥିଲେ। କମ୍ ଦାମରେ ନାଇଁ, କିଛିଟା ସ୍ପେୟାର ପାର୍ଟସ ହିସାବରେ ବିକିଛନ୍ତି, ଅଧିକାଂଶ ବିକିଛନ୍ତି ମାନେ କମ୍ ଦାମରେ ସେକେଣ୍ଡ ହ୍ୟାଣ୍ଡ ହିସାବରେ ବିକିଛନ୍ତି। 2 ଜଣ ଯେଉଁ ଆମେ ଗିରଫ କରିଛୁ ଏପର୍ଯ୍ୟନ୍ତ, ସେମାନେ ଜାଣିଛନ୍ତି ଯେ ଏଇଟା ଚୋରା ବାଇକ୍। କେତେ ଜାଗାରେ ବନ୍ଧା ମଧ୍ୟ ପକାଇଥିଲେ, ଗାଡ଼ି ଆମର ରଖିଦିଅନ୍ତୁ, ବନ୍ଧାରେ ପଇସା ଦିଅନ୍ତୁ, ସେଟା କହିକି ମଧ୍ୟ ନେଇଛନ୍ତି।